ଜୟ ଜଗନ୍ନାଥ। ମୁଁ ଆୟୁଷ ଖଟୁଆ। ପ୍ରଥମେ ଆମର ଓଡ଼ିଶାବାସୀଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ବାର୍ତ୍ତା ଦେବାକୁ ଚାହିଁବି। ଏ ମହାମାରୀ କରୋନା ଯେଉଁ ଆସିଛି, ବିଶ୍ୱକୁ ଘାଣ୍ଟି ସାରିଲାଣି। ବହୁତ ଲୋକ ବି ହନ୍ତସନ୍ତ ହେଲେଣି, ବହୁତ ଲୋକଙ୍କର ବି ଜୀବନ ଗଲାଣି। ଆ ଦେହରୁ ମୁକ୍ତି ପାଇବା ପାଇଁ ଗୋଟିଏ ବାଟ, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ। ବାହାରକୁ ଗଲାବେଳେ ଆପଣଙ୍କୁ ମୋର ହାତ ଯୋଡ଼ି ଅନୁରୋଧ କରୁଛି, ସବୁବେଳେ ପାଇଁ ମାସ୍କ ପିନ୍ଧିକି ଯାଆନ୍ତୁ ବାହାରକୁ ଓ ସାନିଟାଇଜର୍ ହାତକୁ ଧୁଅନ୍ତୁ, ବାରମ୍ବାର ସାବୁନ ହାତକୁ ଧୁଅନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ପରିବାର ପାଇଁ ମୂଲ୍ୟବାନ। ଆପଣଙ୍କ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ହିଁ ସୁରକ୍ଷିତ ରହିବ। ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଜଗନ୍ନାଥ ନିକଟରେ ଏତିକି ମଙ୍ଗଳ କାମନା କରୁଛି। ସବୁବେଳେ ପାଇଁ ସୁସ୍ଥ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍, ତାକୁ ଉଲ୍ଲଂଘନ କରନ୍ତୁ ନାହିଁ। ପୋଲିସ, ପ୍ରଶାସନ, ଡାକ୍ତର ଆଙ୍କୁ ସାହାଯ୍ୟ କରନ୍ତୁ। ସବୁବେଳେ ପାଇଁ କୋଭିଡ଼ ଗାଇଡ଼ଲାଇନ୍କି ମାନିକି ଚଳନ୍ତୁ। ବାହାରକୁ ଗଲାବେଳେ ମାସ୍କ ପିନ୍ଧନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ। ସମିତିକି ଭଗବାନ ବହୁତ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।